ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ସମୟ ପାଠରେ 12 ଘଣ୍ଟିଆ ଓ 24 ଘଣ୍ଟିଆ ସମୟ ବିଷୟରେ ଦେଖିଥିଲେ। ଆମେ 12 ଘଣ୍ଟିଆ ସମୟକୁ 24 ଘଣ୍ଟାରେ କିପରି ପରିଣତ କରିବା ଓ 24 ଘଣ୍ଟିଆ ସମୟକୁ 12 ଘଣ୍ଟାରେ କିପରି ପରିଣତ କରିବା, ତାହା ମଧ୍ୟ ଦେଖିଥିଲେ। ଆଚ୍ଛା, ମତେ କହିଲେ, ଆଚ୍ଛା, ମୋର ଗୋଟେ ପ୍ରଶ୍ନର ଉତ୍ତର କହିଲେ, ଆମର ପୁରା ଦିନଟି ତ 24 ଘଣ୍ଟିଆ, ତାହେଲେ ଆମେ ଯେ 12 ଘଣ୍ଟିଆ ଘଣ୍ଟା ବ୍ୟବହାର କରୁଛେ, ଏଥିରେ ଆମେ 24 ଘଣ୍ଟା ପର୍ଯ୍ୟନ୍ତ କିପରି ସମୟ ଦେଖିପାରିବା? ହଁ, ଆମର ଘଣ୍ଟା କଣ୍ଟାଟା ଯୋଉଠି ଅଛି, ଆମର ସେତିକି ଘଣ୍ଟା ବର୍ତ୍ତମାନ ହେଇଛି। ବର୍ତ୍ତମାନ 12 ଉପରେ ଅଛି, ତାହେଲେ 12ଟା ହେଇଛି। ତାହେଲେ ଆମର ଦିନର ପ୍ରଥମ ସମୟଟା କେଉଁଠୁ ଆରମ୍ଭ ହଉଛି? ରାତ୍ର 12ଟାରୁ ଆରମ୍ଭ ହଉଛି। ଆଚ୍ଛା, ରାତି 12ଟାରେ ଆରମ୍ଭ ହେଲା। ବର୍ତ୍ତମାନ 1 ଉପରକୁ ଯିବ, ତାହେଲେ ଦିନର ଗୋଟିଏ ଘଣ୍ଟା ପଳେଇଗଲା। ଆମର ଦିନଟା କେତେ ଘଣ୍ଟା କି? ଆମର 24 ଘଣ୍ଟା। ତାହେଲେ ଦିନର ଗୋଟେ ଘଣ୍ଟା ପଳେଇଗଲା ରାତି 12ଟାରୁ ରାତି ଘଣ୍ଟେରେ। ବର୍ତ୍ତମାନ 2ଟା ହେଲେ କଣ ହବ? ଦିନର 2 ଘଣ୍ଟା ପଳେଇଗଲା। ଆଉ କେତେ ଘଣ୍ଟା ରହିଲା? 22 ଘଣ୍ଟା ନା? ତ ଏଇଭଳି ଘୁଞ୍ଚି ଘୁଞ୍ଚିକିରି କଣ ହବ ନା, ଯେତେବେଳେ 12 ଉପରେ ଆସିବ, ଆମର ମଧ୍ୟାହ୍ନ 12ଟା ହେଇଯିବ। ଆଉ ସେଇ ରାତ୍ର 12ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆମେ କହିବା ଏଏମ୍। ଏଇଟା ହଉଛି ପ୍ରଥମ 12 ଘଣ୍ଟା। ଏହାପରେ ପୁଣି ଥରେ ଘଣ୍ଟେ ଆରମ୍ଭ ହେଇଯିବ, ଏହାପରେ 2ଟା ଆରମ୍ଭ ହବ, ଏହାପରେ 3ଟା ହେଇଯିବ। ଏଇଭଳି ହେଇକି ପୁଣି ରାତି 12ଟାକୁ ଆମର ସରିବ। ଏହା ହଉଛି ଆମ ଦିନର ଦ୍ୱିତୀୟ 12 ଘଣ୍ଟାଟା। 12 ଘଣ୍ଟିଆ ଘଣ୍ଟାରେ ସମୟଟାକୁ କିପରି ଦେଖୁଛେ ନା, ଆମର ପୁରା ଦିନଟା ହଉଛି 24 ଘଣ୍ଟା। ତ 12 ଘଣ୍ଟିଆ ଘଣ୍ଟାରେ 24 ଘଣ୍ଟାଟାକୁ ଦୁଇଟି 12 ଘଣ୍ଟା ହିସାବରେ ନିଆଯାଉଛି। ପ୍ରଥମ 12 ଘଣ୍ଟା ହଉଛି ଏଏମ୍, ଦ୍ୱିତୀୟ 12 ଘଣ୍ଟାଟା ହଉଛି ପିଏମ୍। ପ୍ରଥମ 12 ଘଣ୍ଟାଟା କେଉଁଠୁ କେଉଁଠୁ ଆରମ୍ଭ ହେଇକି କେଉଁଠି ଶେଷ ହଉଛି ନା, ମଝି ରାତି 12ଟାରୁ ଆରମ୍ଭ ହେଇକିରି ଦିନ 12ଟାର ପୂର୍ବ ପର୍ଯ୍ୟନ୍ତ ସରୁଛି। କିନ୍ତୁ ଦ୍ୱିତୀୟ 12 ଘଣ୍ଟାଟା କଣ ଆରମ୍ଭ ହଉଛି ନା, ମଧ୍ୟାହ୍ନ 12ଟା ବା ଖରାବେଳ 12ଟାରୁ ଆରମ୍ଭ ହେଇକି ରାତି 12ଟାର ପୂର୍ବରେ ସରିଯାଉଛି। ଆଉ ସେଇ 12 ଘଣ୍ଟାଟାକୁ ପିଏମ୍ ବୋଲି କହୁଛେ। ପ୍ରଥମ 12 ଘଣ୍ଟାକୁ ପୂର୍ବାହ୍ନ କହୁଛେ, ପର 12 ଘଣ୍ଟାଟିକୁ ଅପରାହ୍ନ କହୁଛେ। ବୁଝିଗଲେ? ଆଚ୍ଛା, ଏଇଟା ତ ହେଇଗଲା ଆମର 12 ଘଣ୍ଟିଆ ସମୟରେ। କିନ୍ତୁ 24 ଘଣ୍ଟିଆ ସମୟରେ ଆମେ କିପରି ଦେଖୁଥିଲେ ନା, ଆମର 24 ଘଣ୍ଟିଆ ସମୟଟା କୋଉଠି କୋଉଠି ବ୍ୟବହାର ହଉଛି ନା, ଏୟାରପୋର୍ଟରେ ବ୍ୟବହାର ହଉଛି, ଆଉ କୋଉଠି ରେଲୱେ ଷ୍ଟେସନରେ ବ୍ୟବହାର ହଉଛି। ଆଉ କେତେ ଜଣ ଦେଖିଥିବା, ନିଜେ ଯେ ଡିଜିଟାଲ ୱାଚ୍ ପିନ୍ଧୁଛନ୍ତି, ସେଥିରେ ଆମର ବି 24 ଘଣ୍ଟିଆ ସମୟ ବ୍ୟବହାର କରାଯାଉଛି। ଆଉ ସେଇଟା କିପରି ବ୍ୟବହାର କରାଯାଉଛି ନା, ଆମର ପୁରା ଦିନଟା ହଉଛି 24 ଘଣ୍ଟା। ସେଇ 24 ଘଣ୍ଟା ପାଇଁ ଆମେ ସେଇଠି କଣ 12 ଘଣ୍ଟା 12 ଘଣ୍ଟା ହିସାବରେ ଦେଖଉନି, ପୁରାପୁରି 0ରୁ 23 ଘଣ୍ଟା ଯାଇ ଦେଖଉଛି। ନା କିପରି ନା, ଆମର ଯେତେବେଳେ ମଧ୍ୟରାତ୍ରି ବା ରାତିରେ 12ଟା ହେଇଥିବ, ସେତେବେଳେ 24 ଘଣ୍ଟିଆ ଘଣ୍ଟାରେ 00 ଘଣ୍ଟା 00 ମିନିଟ ହେଇଥିବ। ବୁଝିପାରିଲେ ତ? ବର୍ତ୍ତମାନ ଆମେ ଦେଖିବା ଆମର 12 ଘଣ୍ଟିଆ ଘଣ୍ଟା ଆଉ 24 ଘଣ୍ଟିଆ ଘଣ୍ଟାରେ ଆମର ସମୟଟା କିପରି କଳନା କରାଯାଉଛି। ବର୍ତ୍ତମାନ 12 ଘଣ୍ଟିଆ ଘଣ୍ଟା ଆଉ 24 ଘଣ୍ଟିଆ ଘଣ୍ଟାରେ ଆମର ସମୟ ଯାକ କିପରି ହଉଛି ଦେଖିବା। ଆଚ୍ଛା, ଆମର ଦିନର ପ୍ରଥମ ସମୟଟା କୋଉଠୁ ଆରମ୍ଭ ହଉଛି? ମଧ୍ୟରାତ୍ରି 12ଟାରୁ ଆରମ୍ଭ ହଉଛି। ତାହେଲେ ଆମେ 12 ଘଣ୍ଟିଆ ଘଣ୍ଟା ବା ଆମ ଘରେ ଯୋଉ ଘଣ୍ଟାଟା ଲାଗିଛି, ସେଇଥିରେ ଆମର କେତେଟା ହେବ? 12ଟା ଏଏମ୍ ହବ। କିନ୍ତୁ 24 ଘଣ୍ଟିଆ ଘଣ୍ଟା ବା ଡିଜିଟାଲ ଘଣ୍ଟାରେ ଯଦି ଆମେ ଦେଖିବା, ତାହେଲେ ଆମର କେତେଟା ଦେଖେଇବ ନା, 00.00 ଘଣ୍ଟା। ନା, ପ୍ରଥମଟା ହଉଛି ଘଣ୍ଟା, ଦ୍ୱିତୀୟଟା ହଉଛି ମିନିଟ। ଆଚ୍ଛା, ସେଇଭଳି ଦିନର ଆରମ୍ଭରୁ 6 ଘଣ୍ଟା ପରେ, ମାନେ ସକାଳ 6ଟା ବେଳକୁ ଆମେ କଣ କରୁଛେ? ସକାଳୁ ଉଠି ପଡୁଛେ ନା? ତାହେଲେ ସକାଳ 6ଟା, ତାହେଲେ 6ଟା ଏଏମ୍ ହେଇଥାଉଛି। ନା କାହିଁକି? ଦିନର 12ଟା ପରଠୁ 6 ଘଣ୍ଟା ହିଁ କେବଳ ହେଇଛି, ତେଣୁକରି 6ଟା ଏଏମ୍। ବୁଝିପାରିଲେ? କିନ୍ତୁ 24 ଘଣ୍ଟାରେ କିପରି ଲେଖିବା? 0600 ଘଣ୍ଟା, ଆମେ ଘଣ୍ଟା ବୋଲି ଲେଖିବା। ବୁଝିଗଲେ? କିନ୍ତୁ ଏଠାରେ ବି ଆମେ 6ଟା ନ ଲେଖିକିରି 600 ଏଏମ୍ ମଧ୍ୟ ଲେଖିପାରିବୁ। ବୁଝିଗଲେ? କିନ୍ତୁ ଏଏମ୍ ଲେଖିଲେ ମାନେ ଆମର 12 ଘଣ୍ଟିଆ, ଘଣ୍ଟା ଲେଖିଲେ ମାନେ ଆମେ 24 ଘଣ୍ଟିଆ। ଏଇଟାକୁ ଧ୍ୟାନ ଦେଉଥିବା।
ବର୍ତ୍ତମାନ ଆମେ ସ୍କୁଲ ପାଇଁ ରେଡି ହେଉଛେ। କେତେଟା ବେଳୁ ନା 10ଟା ବେଳୁ ସ୍କୁଲ ଆସୁଛେ ନା? ଆମେ ମଧ୍ୟରାତ୍ର 12ଟାରୁ 10 ଘଣ୍ଟା ପରେ ଆମେ ସ୍କୁଲ ପାଇଁ ରେଡି ହେଇକି ଆସୁଛେ, ମାନେ ସକାଳ 10ଟା ବେଳକୁ। ସକାଳ 10ଟା ମାନେ କଣ? ସକାଳ ହେଇଛି ନା, AM ମାନେ 10ଟା AM କୁ ଆମେ ସ୍କୁଲକୁ ଆସୁଛେ। କିନ୍ତୁ ଆମେ ଯଦି କହିବା 24 ଘଣ୍ଟିଆ ସମୟରେ ଦିନର 00 ଘଣ୍ଟାରୁ ଆମେ କେତେ ଘଣ୍ଟା ପରେ ସ୍କୁଲକୁ ଆସୁଛେ? 10 ଘଣ୍ଟା ପରେ। ତାହେଲେ ଏଠି ବି ଆମର 10 ଘଣ୍ଟା ରହିବ। ବୁଝିପାରିଲେ? ସେହିପରି ଏହାପରେ 10ଟା ପରେ କଣ ହଉଛି? ମୁଁ କହିଲି କି 11ଟା 59, 11ଟା 59 ମିନିଟ ବେଳକୁ କଣ ହେଇଥିବ ନା ଆମର AM ହିଁ ହେଇଥିବ। ବୁଝିପାରୁଛେ ନା? 11ଟା 59 ବି ଆମର ସକାଳ ସମୟ ଭିତରେ ବା ପୂର୍ବାହ୍ନ ଭିତରେ ଯାଉଛି। କିନ୍ତୁ ଏଠାରେ ଲେଖିଲା ବେଳକୁ କଣ ଲେଖିବା ନା ଆମେ ସେଇଭଳି 11ଟା 59 ହିଁ ଲେଖିବା। ହେଲା କି? ଆଉ ଘଣ୍ଟା ବୋଲି ଲେଖିବା। ବର୍ତ୍ତମାନ ଯେତେବେଳେ 12ଟା ହେଇଯାଉଛି, ମଧ୍ୟାହ୍ନ 12ଟା ବା ଖରାବେଳ 12ଟା ହେଇଯାଉଛି, ସେଇ 12ଟାକୁ ଆମେ PM ବୋଲି ଲେଖିବା। ବୁଝିପାରୁଛେ ନା? ଆମେ AM କେତେରୁ କେତେ ଯାଇ ଥାଉଛି ନା ମଧ୍ୟରାତ୍ରି 12ଟାରୁ ଆରମ୍ଭ ହେଇକିରି ମଧ୍ୟାହ୍ନ 12ଟାର ପୂର୍ବ ପର୍ଯ୍ୟନ୍ତ AM ରହୁଛି। ହେଲା କି? କିନ୍ତୁ ମଧ୍ୟାହ୍ନ 12ଟା ହେଇଗଲେ ସେଇଟା ଆମର PM ହେଇଯାଉଛି। ଏଠାରେ ଦେଖିବା 24 ଘଣ୍ଟିଆ ସମୟରେ ଯେ ଖରାବେଳ 12ଟାକୁ 24 ଘଣ୍ଟା ସମୟରେ କଣ ଲେଖିବା? ସେଇ 12 ଘଣ୍ଟା ହେଇଛି ବୋଲି ଲେଖିବା। 12 ଘଣ୍ଟା ହେଇଛି ନା କୋଉଠୁ 12 ଘଣ୍ଟା ହେଇଛି ନା ଦିନର 00 ଘଣ୍ଟାରୁ ବର୍ତ୍ତମାନ ଯାଇ 12 ଘଣ୍ଟା ହେଇଛି, 12 ଘଣ୍ଟା। ବର୍ତ୍ତମାନ ଦେଖିବା, ଏବେ PM start ହେଇଗଲା ନା? ଏବେ 12ଟା ପରେ ଘଣ୍ଟ ବେଳୁ କଣ ଭୋଜନ କରୁଛେ। ତାହେଲେ ଘଣ୍ଟେ 1ଟା PM ବୋଲି ଲେଖୁଛେ, କାରଣ 12ଟା ମଧ୍ୟ କାରଣ ମଧ୍ୟାହ୍ନ 12ଟାରୁ ଆମର PM start ହେଇଗଲା। 1 PM ବୋଲି ଲେଖି ଦଉଛେ ବା 1ଟା PM ବି ଲେଖିପାରିବା। ହେଲା କି? କିନ୍ତୁ 24 ଘଣ୍ଟିଆ ସମୟରେ କଣ ହବ ନା 12 ଘଣ୍ଟା ପରେ 13 ଘଣ୍ଟା ଆରମ୍ଭ ହେଇଯିବ। 13ଟା ଘଣ୍ଟା ହେଇଗଲା, 13 ଘଣ୍ଟା। ବୁଝିପାରୁଛେ ନା? ଆମର AM ଯେତିକି ଯାଇ ଅଛି, ଆମର 24 ଘଣ୍ଟାରେ ବି ସେତିକି ପର୍ଯ୍ୟନ୍ତ ସମାନ ରହିବ। ବୁଝିଗଲେ? କେମିତି ନା 12ଟା AM କୁ କେବଳ 00 ଘଣ୍ଟା ହିଁ ରହୁଛି, ତାପରେ ଆଉ ସବୁ ଯାକ ସେମ୍ ରହୁଛି। କିନ୍ତୁ ଯେତେବେଳେ PM ହେଇଯାଉଛି, ଆରମ୍ଭ ହେଇଯାଉଛି, PM ରେ କଣ 1ଟା, 2ଟା, 3ଟା ହେଇଯାଉଛି, ସେତେବେଳେ 12 ପରେ 13, 14, 15, 16, 17 ଘଣ୍ଟା, 18 ଘଣ୍ଟା, 19 ଘଣ୍ଟା, ଏଇଭଳି ଭାବେ 24 ଘଣ୍ଟା ଘଣ୍ଟାଟା ଯାଉଛି। ବର୍ତ୍ତମାନ ଦେଖ, ଆମେ ସ୍କୁଲରୁ କେତେବେଳେ ଘରୁ ବାହାରୁଛେ? ଭେରି ଗୁଡ, 5ଟା ବେଳେ ବାହାରୁଛେ ନା? ତାହେଲେ 5ଟା PM କୁ ବାହାରୁଛେ। ତାହେଲେ ଆମେ 24 ଘଣ୍ଟା ସମୟରେ ଆମେ କଣ କହିବା ନା 5ଟା କହିବାନି। ବର୍ତ୍ତମାନ 12 ଘଣ୍ଟା ହେଇଛି ନା ମଧ୍ୟାହ୍ନ ଯାଏ? 12 ଘଣ୍ଟାରେ 5 ମିଶିଲେ କେତେ ହବ? ଭେରି ଗୁଡ, 17 ଘଣ୍ଟାରେ ଆମେ ଘରକୁ ଯାଉଛେ ନା? ଆମେ କଣ କଲେ ନା ପ୍ରଥମ 12 ଘଣ୍ଟା ଯାଇ ତ ସେମ୍ ରହିବ, 12 ଘଣ୍ଟା ହିଁ। କିନ୍ତୁ ତାପରେ 1, 2, 3 ଯେ ଷ୍ଟାର୍ଟ ହେଇଯାଉଥିଲା, ଆମେ 1, 2, 3 ନ ଲେଖିକିରି 12 1 ମିଶିଲେ 13, 13 1 ମିଶିଲେ 14, ଏଇଭଳି ଭାବେ ଆମେ ମିଶେଇ ମିଶେଇ ଯିବା। ବର୍ତ୍ତମାନ 5ଟା ହେଇଛି ନା, ତା 12ରେ 5 ମିଶିଲେ 17ଟା ବେଳକୁ ଆମେ ଘରକୁ ଯିବା। ବୁଝିଗଲେ ତ? ଏଇଭଳି ଭାବେ ଆମର 24 ଘଣ୍ଟିଆ ସମୟଟା କାମ କରୁଛି। ତ ବର୍ତ୍ତମାନ ଯାଇ ଆମେ କଣ ଦେଖିଲେ? ତ 5ଟା PM କୁ ଆମେ 24 ଘଣ୍ଟାରେ କଣ ହଉଛି ନା 12ରେ 5 ମିଶିଲେ 17ଟା ହେଇଯାଉଛି ବା 17 ଘଣ୍ଟା ହଉଛି। ସେଇଭଳି ମୁଁ ଯଦି କହୁଛି ରାତି 10ଟାରେ ଆମେ ଖାଇକିରି ଶୋଉଛେ, ତାହେଲେ ଆମର ରାତି ହେଇଛି, ତାହେଲେ ଆମର ସେଟାକୁ ଅପରାହ୍ନ 10ଟା କହୁଛେ ବା 10ଟା PM ବୋଲି କହୁଛେ। କିନ୍ତୁ 24 ଘଣ୍ଟାରେ କଣ ହବ ନା 24 ଘଣ୍ଟାରେ 12ରେ 10 ମିଶା ହେଇଯିବ। 12ରେ 10 ମିଶିଲେ କେତେ? 22ଟା ବା 22 ଘଣ୍ଟାରେ ଆମେ ଖାଇକିରି ଶୋଉଛେ। ସେହିପରି ମୁଁ ଯଦି କହୁଛି 11ଟା 59 PM, ମାନେ ମଧ୍ୟରାତ୍ରି ପାଖାପାଖି ହେଇଗଲାଣି ନା, ତାହେଲେ ଆମର ଏଠି କଣ ହବ? 12ରେ 11 ମିଶିଲେ କେତେ? 23 59 ଘଣ୍ଟା। ବୁଝିଗଲେ ନା କେତେ ନା କିପରି କରୁଛେ ନା 12ରେ କେତେ PM ଦେଇଛି ଏତିକି ମିଶେଇ ଦେଲେ ଆମର ଏଇଟା ପଳେଇ ଆସିବ ନା। କାହିଁକି? 12 ଘଣ୍ଟା ଯାଇ ତ ଯେମିତି ସେମିତି ଥିଲା, ଏହା ପରେ 11 ଘଣ୍ଟା ଆହୁରି ହେଇଯାଇଛି, ତାହେଲେ 12ରେ 11 ମିଶିଲେ 23 ଘଣ୍ଟା 59 ମିନିଟ।
କିନ୍ତୁ ଏହାପରେ ଆଉ ଗୋଟେ ମିନିଟ ହେଲେ କଣ ହବ? ହଁ, 12ଟା AM ହେଇଯିବ। ଆଉ ଏ 12ଟା AM ତା ପରଦିନ ପାଇଁ ହେଇଯିବ। କିନ୍ତୁ ଏଠି 24 ଘଣ୍ଟିଆ ସମୟରେ କଣ ନା 23 ଘଣ୍ଟା 59 ମିନିଟ 59 ସେକେଣ୍ଡ ପରେ ଆଉ 24 ବୋଲି ଲେଖାଯିବ ନାହିଁ। ସେଠାରେ ଲେଖାଯିବ 00 ଘଣ୍ଟା 00 ମିନିଟ 00 ସେକେଣ୍ଡ। ତ ବୁଝିଗଲେ ନା? ତ ଆମେ ଯେତେବେଳେ ଏୟାରପୋର୍ଟ କିମ୍ବା ରେଲୱେ ଷ୍ଟେସନ ଯିବା, ଆମେ ସେଇଠି ଦେଖିପାରିବା, ସେଇଠି ଗୋଟେ ଡିଜିଟାଲ କ୍ଲକ୍ ଗୋଟେ ଲଗାଯାଇଥିବ ଆଉ ସେଥିରେ ଆମର 24 ଘଣ୍ଟିଆ ଘଣ୍ଟା ଲଗାଯାଇଛି। ଆଉ ସେଥିରେ ଆମର 23 ଘଣ୍ଟା 59 ମିନିଟ 59 ସେକେଣ୍ଡ ପରେ ରାତିରେ, ଏହାପରେ 24 ଘଣ୍ଟା ବୋଲି କେବେ ବି ଲେଖାଯାଉନି, ଡାଇରେକ୍ଟ 00 ହେଇଯାଉଛି। ବୁଝିଗଲେ? ତ ଏଇଟାକୁ ଆମେ ଧ୍ୟାନ ରଖିଥିବା। ବୁଝାରେ ଆମେ କଣ କଲେ ନା 12 ଘଣ୍ଟିଆ ସମୟରେ ଯୋଉ PM ସମୟ ଯାକ ଥାଉଛି, ତାହାକୁ 24 ଘଣ୍ଟିଆରେ ପରିଣତ କଲେ ଆମେ 12 ସହିତ ମିଶେଇବାକୁ ପଡେ। ଏଠି ଯଦି 5ଟା PM ଅଛି, ତାହେଲେ 12 5 ମିଶେଇ ଦେଲେ 17ଟା PM, 17 ଘଣ୍ଟା। ଏଠି ଯଦି 11ଟା PM ଅଛି, 12ରେ 11 ମିଶିଲେ 23 ଘଣ୍ଟା। ଏଇଭଳି ଭାବେ 12 ଘଣ୍ଟିଆ ସମୟଟାକୁ ଆମେ 24 ଘଣ୍ଟିଆ ସମୟରେ ପରିଣତ କରିପାରିବା। ବୁଝିଗଲେ? କିନ୍ତୁ 24 ଘଣ୍ଟିଆ ସମୟ ଦେଇଥିବ, 12 ଘଣ୍ଟିଆ ସମୟରେ ପରିଣତ କରିବା ବୋଲେ ଆମେ କଣ କରିବା ନା ଆମେ ଦେଖିଦେବା, ବର୍ତ୍ତମାନ 17 ଘଣ୍ଟା ଦେଇଛି, ଆମେ ସେଟାକୁ 12 ଘଣ୍ଟିଆ ସମୟରେ ପରିଣତ କରିବା। ଏଇଟା ଆମର ତ 24 ଘଣ୍ଟିଆ ସମୟ, ହଁ ନା ନାଇଁ? କାହିଁକି ନା 12 ଘଣ୍ଟିଆ ସମୟ ବା ଆମର ଯୋଉ ଘରେ ଯୋଉ ଘଣ୍ଟା ଲାଗିଛି, ସେଇଟା କେବଳ ଆମର 12 ଯାଏ ହିଁ ଦେଖେଇବ ନା, 13 14 ଦେଖୁଛି କି? 12 ପରେ ଘଣ୍ଟେ, 2ଟା, 3ଟା ଏଇଭଳି ଦେଖୁଛି। କିନ୍ତୁ ଏଇଠି ତ 17ଟା ଲେଖା ହେଇଛି, ତାହେଲେ ଏଇଟା ନିଶ୍ଚିତ ଭାବେ 24 ଘଣ୍ଟିଆ ଘଣ୍ଟାଟା। ତେଣୁକରି ଆମେ ଯଦି ତାକୁ 12 ଘଣ୍ଟିଆ ସମୟରେ ପରିଣତ କରିବା, ଆମେ କଣ କରିବା ନା ଆମର ଦିନରେ ତ ଦିଟା 12 ଘଣ୍ଟା ଅଛି ନା, ପ୍ରଥମ 12 ଘଣ୍ଟା AM, ଦ୍ୱିତୀୟ 12 ଘଣ୍ଟା PM। ତ ଏଇଥିରୁ ଗୋଟିଏ 12 ଘଣ୍ଟା ଯଦି କାଢିଦେବା, ଆମର ବଳକା ଯାହା ରହିବ ସେଇଟା ହଉଛି PM ରହିଥିବ। କାହିଁକିନା ପ୍ରଥମ 12 ଘଣ୍ଟା ଯାଏଁ ଆମର 12 ଘଣ୍ଟିଆ ସମୟ 24 ଘଣ୍ଟିଆ ସମୟ ସମାନ। ଦ୍ୱିତୀୟ 12 ଘଣ୍ଟାରେ ଆମର 24 ଘଣ୍ଟିଆ ସମୟରେ କଣ ମିଶି ହେଇ ହେଇ ଯାଉଛି। ବୁଝିଗଲେ? ତା ପର ସଂଖ୍ୟା ଯାକ ହେଇଯାଉଛି। କିନ୍ତୁ 12 ଘଣ୍ଟିଆ ସମୟରେ 1 2 ହେଇକିରି ଆଉ ଥରେ 12 ଯାଏଁ ଯାଉଛି। ବୁଝିଗଲେ? ତାହେଲେ 24 ଘଣ୍ଟିଆ ସମୟକୁ 12 ଘଣ୍ଟିଆ ସମୟରେ ପରିଣତ କରିବା ବୋଲେ କଣ କରିବା? 12ଟେ ଫେଡ଼ିଦେବା। ଯଦି ସେଇଟା 12 ଘଣ୍ଟା ପରେ ଅଛି, ତାହେଲେ 12 ଘଣ୍ଟା ଫେଡ଼ିଦେବା। ବୁଝିଗଲେ? ଏହିଭଳି ଭାବେ ଆମେ 12 ଘଣ୍ଟିଆ ସମୟ ଆଉ 24 ଘଣ୍ଟିଆ ସମୟ ବିଷୟରେ ଆମେ ଦେଖିଥିଲେ, ଆଜି ବି ପୁନଃ ଆଲୋଚନା କଲେ। ଏହାପରେ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଘଣ୍ଟାକୁ ମିନିଟରେ ପ୍ରକାଶ କର ବୋଲି କହିଛି। ଆଚ୍ଛା, ଆମେ ଜାଣିଛେ 1 ଘଣ୍ଟା ସବୁବେଳେ ଆମର 60 ମିନିଟ ହିଁ ହଉଛି। ତ ଆମେ ଜାଣିଛେ 1 ଘଣ୍ଟା ହଉଛି 60 ମିନିଟ। ଆଚ୍ଛା, 1 ଘଣ୍ଟା ଯଦି 60 ମିନିଟ, 2 ଘଣ୍ଟାଟା କେତେ ହେଇଥିବ? 60 ଯୁକ୍ତ 60 ନା? ବା 60କୁ 2ରେ ଗୁଣିଦେବା। ଭେରି ଗୁଡ, 60 ଦୁଗୁଣେ 120 ମିନିଟ। ସେହିପରି 1 ଘଣ୍ଟା 20 ମିନିଟ ଆମର କେତେ ମିନିଟ ହବ ନା 1 ଘଣ୍ଟା ମାନେ ତ ଆମର 60 ମିନିଟ, 20 ମିନିଟ ମାନେ ଆଉ 20ଟି ମିଶିଯିବ। 60ରେ 20 ମିଶିଲେ କେତେ? ଭେରି ଗୁଡ, 80 ମିନିଟ। ଏହାପରେ 6 ଘଣ୍ଟା 42 ମିନିଟ। ଆଚ୍ଛା, 6 ଘଣ୍ଟା 42 ମିନିଟ ମାନେ 6 ଘଣ୍ଟାରେ କେତେ ମିନିଟ ଆମେ ଜାଣିଛେ କି? କାଢିଦେବା ଗୁଣିକିରି। ଆଚ୍ଛା, ଗୁଣିକି କାଢିବା ବଦଳରେ ଆମେ ଦେଖିଦିଅ, ଗୋଟେ ଘଣ୍ଟା ହଉଛି 60 ମିନିଟ। 60କୁ 6ରେ ଗୁଣିଲେ କେତେ ହବ? 6 ଶୋକ 36, ଗୋଟେ ଶୂନକୁ ଗୋଟେ ଶୂନ ପଡିଗଲା, 360 ମିନିଟ। 6 ଘଣ୍ଟାଟା ହଉଛି 360 ମିନିଟ। 360ରେ 42 ମିନିଟ ଯୋଡ଼ିଦେବା, 42 ଯୋଡ଼ିଦେବା। ବର୍ତ୍ତମାନ କେତେ ହଉଛି? 402 ମିନିଟ। ବୁଝିପାରୁଛେ? ମୁଁ କଣ କଲି? ପ୍ରଥମେ 6 ଘଣ୍ଟାକୁ 60ରେ ଗୁଣିଦେଲି, କାହିଁକି ନା ଗୋଟେ ଘଣ୍ଟା ହଉଛି 60 ମିନିଟ, 6 ଘଣ୍ଟା ହଉଛି 60 ଗୁଣନ 6। ସେଇପରି ଗୁଣିଲା ପରେ ଯାହା ଉତ୍ତର ଆସିଲା, ସେଥିରେ 42 ମିନିଟ ମିଶେଇ ଦେଲି। ବୁଝିପାରିଲେ? ଏହାପରେ ଲାଷ୍ଟ ନମ୍ବରଟା ଦେଖିପାରିବା, 4 ଘଣ୍ଟା 5 ମିନିଟ। 4 ଘଣ୍ଟା 5 ମିନିଟ ମାନେ 4 ଘଣ୍ଟାଟା କେତେ ମିନିଟ ପ୍ରଥମେ ବାହାର କରିବା, 5 ମିନିଟଟାକୁ ମିଶେଇ ଦେବା। ବୁଝିଗଲେ? ଏଇଭଳି ଭାବେ ଘଣ୍ଟାକୁ ଆଉ ମିନିଟରେ ପରିଣତ କରିପାରିବା। ଏହାପରେ ଆଜିର 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ମିନିଟକୁ ଘଣ୍ଟା ଓ ମିନିଟରେ ପ୍ରକାଶ କର। ଆଚ୍ଛା, ବର୍ତ୍ତମାନ ଆମେ ଦେଖିଥିଲେ ଘଣ୍ଟାଟାକୁ ମିନିଟରେ ପ୍ରକାଶ କରିବା ବୋଲି, ଏବେ ମିନିଟଟାକୁ ଘଣ୍ଟାରେ ପ୍ରକାଶ କରିବା ପାଇଁ ଦେଇଛି। ପ୍ରଥମେ ଦେଖ, 60 ମିନିଟ। ଆମେ ତ ଜାଣିଛେ 1 ଘଣ୍ଟା 60 ମିନିଟ ମାନେ 60 ମିନିଟ ବି 1 ଘଣ୍ଟା। ସେହିପରି ଖ ନମ୍ବର, 120 ମିନିଟ। ହଁ, 120 ମାନେ କେତେଟା 60 ମିଶିଲେ 120? ଦୁଇଟା 60 ମିଶିଲେ 2 ଘଣ୍ଟା ନା? ଆମେ କିପରି ଜାଣୁଛେ? ଆମେ କଣ କରିବା, ଏକ ସ୍ଥାନର ଯଦି ଶୂନଟାକୁ ଯଦି କାଟିଦେବା, ଆମେ ଛଅକୁ ପଣିକିଆ ଦେଖିଦେବା। ବୁଝିଗଲେ? ବର୍ତ୍ତମାନ ଦେଖ, 540 ମିନିଟ, ତାହେଲେ କେତୁଟା 60 ମିଶିକି 540 ହେଇଛି? ତାହେଲେ କେତୋଟି 60 ମିଶିକି 540 ହେଇଛି? ଆମେ କଣ କରିବା, 540 ହରଣ 60 କରିଦେବା। ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲେ, ଆମେ ଯେମିତି କାଟି ପାରୁଥିଲେ ନା, ଭାଜକକୁ ଭାଜ୍ୟର ଗୋଟେ ଗୋଟେ ଶୂନ କାଟି ପାରିବା, କେବଳ ଶୂନ ଥିଲେ ହିଁ କାଟି ପାରିବା। ବର୍ତ୍ତମାନ ଛଅ ପଣିକିଆ କେତେ ହଉଛି? 54। ଛଅ ନୁଆ 54। ବର୍ତ୍ତମାନ କେତେ ଆସିଲା? 9 ଘଣ୍ଟା। ବୁଝିଗଲେ? ଏବେ ଦେଖ, 220 ମିନିଟ, 220 ହରଣ 60। ଆଚ୍ଛା, 60, 60 ଦୁଗୁଣେ କେତେ? 120। 60 ତିରିକି, ଆଚ୍ଛା, 6 ତିରିକି କେତେ ଥିଲା? 18 ଥିଲା ନା? ତାହେଲେ 60 ତିରିକି 180। 6 ଚଉକ କେତେ ଥିଲା? 24 ଥିଲା। ତାହେଲେ 60 ଚଉକ 24ରେ ଗୋଟେ ଶୂନ, 240। 60 ଚଉକ 240 ହବ? ହବନି। ତାହେଲେ 60 ତିରିକି 180, ଫେଡ଼ିଲେ କେତେ ହବ? 40 ରହିବ। ବର୍ତ୍ତମାନ 40ଟା ହଉଛି ଗୋଟେ ଘଣ୍ଟା କି ନାଇଁ? ତାହେଲେ ଯାହା ବଳିଥିଲା ସେଇଟା ହଉଛି ମିନିଟ। 3 ଘଣ୍ଟା 40 ମିନିଟ, 3 ଘଣ୍ଟା 40 ମିନିଟ। ଆଉ ଏଇଟାକୁ ଆମେ ସର୍ଟକଟ ଲେଖିଦେବାନି, ମିନିଟକୁ ମି ବୋଲି ଲେଖିଦେବାନି, ମି ମାନେ ମିଟର ବି ହେଇଯାଇପାରେ। ତେଣୁକରି 3 ଘଣ୍ଟା 40 ମିନିଟ ବୋଲି ଆମେ ଏଇଭଳି ଲେଖିବା। ସେଇଭଳି ଭାବେ 100 ମିନିଟ, ଆମେ 100 ମିନିଟ, 100 ମିନିଟରେ କେତେଟା ଘଣ୍ଟା ଥାଉଛି? 60 ମାନେ ଗୋଟେ ଘଣ୍ଟା ନା? 60 ପରେ ଆଉ 40 ମିଶିଲେ 100 ଘଣ୍ଟା, 100 ମିନିଟ ହେଇଯାଉଛି। ତାହେଲେ 1 ଘଣ୍ଟା, 1 ଘଣ୍ଟାରେ କେତେ ମିଶିଲେ 100 ମିନିଟ ହଉଛି? 40 ମିନିଟ ମିଶିଲେ ହଉଛି। ବୁଝିଗଲେ ତ? ଏଇଭଳି ଭାବେ ଆଜି ଆମେ କଣ କରିବା ନା, ଘଣ୍ଟାକୁ ମିନିଟ ଆଉ ମିନିଟକୁ ଘଣ୍ଟାରେ ପରିଣତ କରିବା ପାଇଁ କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ବୁଝିଗଲେ? ଧନ୍ୟବାଦ।